ନମସ୍କାର, ଜୟ ଜଗନ୍ନାଥ। Welcome back to another video. ଆଉ ଆଜିର ଡେଟ୍ ହେଉଛି 18th May. 18th ମେର ଏଇ କ୍ଲିପ୍ଟା ମୁଁ ନେଇଥିଲି ଆଣ୍ଡ ତାପରେ ଭାବିଲି ଯେ 19th ମେର ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଭିଡ଼ିଓଟାକୁ 18th ମେରେ ଲଞ୍ଚ ପରେ ହିଁ ବନ୍ଦ କଲି ଆଣ୍ଡ 19th ମେରେ ଷ୍ଟାର୍ଟ କଲି, କଜ୍ 19th ମେରେ କେବଳ ଭିଡ଼ିଓରେ ମୁଁ ନୁହେଁ, ମୋ ଭଉଣୀମାନେ ବି ଆସିବେ। ସୋ ଦେଖନ୍ତୁ।
Hi lovies, welcome back to another video. ଆଜିର ଡେଟ୍ ହେଉଛି 19th May ଆଉ ଥମ୍ବନେଲ୍ରୁ ଆପଣମାନେ ଦେଖିଥିବେ କି ଆଜି ସାବିତ୍ରୀ। ଆଉ ଯେହେତୁ ମୋ ପାଖରେ ଗୋଟେ ସେମିତି ମାନେ କ'ଣ ଫଟୋ ଥିଲା ସୁଟିଂ ଟାଇମ୍ର, ତ ମୁଁ ସେଇଟା ଥମ୍ବନେଲ୍ରେ ପକେଇ ଦେଇଛି, ଯେଉଁଟାକି ଆପଣମାନେ ଦେଖିଥିବେ। ଆଉ ଏବେ ମୁଁ ଦେଖେଇ ଦେଉଛି, ଆମର ବହୁତ ଖରା ହେଉଛି, ଲାଇଟ୍ ସବୁ ଲାଗି ସାରିଲାଣି। ଏଇଠି ସବୁ ଲାଇଟ୍ ଲାଗିଯାଇଛି। କାହିଁକି ଏଇଟା ପଛରେ ରିଭିଲ୍ କରିବି। ଘର ପୁରା ସଜା ହେଉଛି। ଆଉ ଅବିକା ଟାଇମ୍ ହେଇଛି 10ଟା। ଆଉ ସାବିତ୍ରୀ ପୂଜା କେମିତି କ'ଣ ହେଉଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି ଏବେ। ଫାର୍ଷ୍ଟ ମୁଁ ଯାଏ, ବ୍ରଶ୍ କରେ, ଗାଧେଇ ପଡ଼େ, ଆସେ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ତାପରେ ଦେଖିବା କି ସାବିତ୍ରୀ ପୂଜା ଏଣ୍ଡ ଅଲ୍ ସେସବୁ କେମିତି ହୁଏ, କେମିତି ହେଉଛି ଆଉ କେମିତି ସେଲିବ୍ରେସନ୍ କରାଯାଏ। ଆଉ
ତ ଏଇଠି ମୁଁ ରେଡ଼ି ହେଇଯାଇଛି, ପୂଜା ବି ଷ୍ଟାର୍ଟ ହେଲାଣି। ଆଉ ସେପଟେ ଅପାକୁ ବି କହିଥିଲି ଭିଡ଼ିଓ ବନେଇବା ପାଇଁ, ସିଏ ବି କେମିତି ପୂଜା କରୁଛି ସେ ସବୁ ଆଜି ଆପଣମାନେ ଦେଖିବେ। ଏଇଠି ଦେଖନ୍ତୁ ଠାକୁରାଣୀଙ୍କୁ। ବହୁତ ଜାଗାରେ ସାବିତ୍ରୀ ମନ୍ଦିରରେ କରାଯାଏ, ବଟ୍ ଆମ ଘରେ ଏମିତି ସାବିତ୍ରୀ କରାଯାଏ, ଠାକୁରାଣୀଙ୍କୁ ବନା ହୁଏ, ତାପରେ ସେଇଠି ଭୋଗ ଶାଢ଼ୀ ସବୁ ରଖିକି ଲଗା ହୁଏ, ଦେନ୍ ବହି ପଢ଼ା ହୁଏ ଆଉ ପୂଜା କମ୍ପ୍ଲିଟ୍ କରାହୁଏ। ତ ମୁଁ ଆପଣଙ୍କୁ କ୍ଲୋଜ୍ ସଟ୍ରେ ସବୁ ଦେଖେଇ ଦେଉଛି ଆଉ ବହି ପଢ଼ାଟା ବି ଶୁଣେଇବି, କିନ୍ତୁ ଅଳ୍ପ ଶୁଣେଇବି, କ'ଣ ପାଇଁ ନା କପିରାଇଟ୍ ଆସିଯାଇପାରେ। ଯେହେତୁ ଏଇଠି ସେ ବହିଟା ପଢ଼ୁଛି, ସେଥିପାଇଁ ମୁଁ ସାଉଣ୍ଡ ଟିକେ କମ୍ କରିଦେଇଛି ଆଉ କପିରାଇଟ୍ ବି ଆସିବନି ଏମିତି କଲେ। ତ ଏମିତି କିଛି ପୂଜା ଚାଲିଥିଲା ଆଉ ଦେନ୍ ତାପରେ ଭୋଗ କେମିତି ହୁଏ, ସେଇଟା ବି ଆପଣମାନେ ଆଗକୁ ଦେଖିବେ।
ସାବିତ୍ରୀ କହିଲେ ଠାକୁରେ, କି ଲାଭ ଏହି ଜୀବନରେ? ବୁଝେ ନା ଏପାରି ସେପାରି, କାହିଁକି ଅବା ଯିବି ଫେରି ସୂର୍ଯ୍ୟଙ୍କ।
ତ ଭୋଗ ପାଇଁ ଏଇଠି ଯାହା ବି ଫ୍ରୁଟ୍ସ ଆସିଛି, ସେଗୁଡ଼ା କଟା ହେଇକି ରଖାହେଉଛି। ଆଣ୍ଡ ଏଇଠି ଆଉ ଗୋଟେ ଜିନିଷ ବି ମୁଁ କହିଦେଉଛି ବାସ୍ ଟିକେ। ସମସ୍ତେ ତ ଜାଣିଥିବେ ସାବିତ୍ରୀ କ'ଣ ପାଇଁ କରାହୁଏ, ବଟ୍ ଫ୍ରୁଟ୍ସ କ'ଣ ପାଇଁ ଭୋଗ କରାହୁଏ? କାହିଁକିନା ଯେତେବେଳେ ଉପାସରେ ଥିଲେ ତ ସେ ଜଙ୍ଗଲରେ ଯାହା ବି ପାଇଥିଲେ, ଫ୍ରୁଟ୍ସ ଯାହା ବି ପାଇଥିଲେ, ସେଇଟା ସେ ଖାଇଥିଲେ। That's Y ଯେତେବେଳେ ଫାଷ୍ଟିଂ ରଖନ୍ତି ତ ଫ୍ରୁଟ୍ସ ଖାଇକି ରୁହନ୍ତି। ତ ଏଇଠି ଭୋଗ ପାଇଁ ଆଗ ସେ ଫ୍ରୁଟ୍ ଗୁଡ଼ା ଟିକେ ଟିକେ ଛୁରୀ ମାରିକି ରଖିଦେଉଛି, ତାପରେ ଭୋଗ କେମିତି କ'ଣ ଚକୁଟା ହେବ ସେଇଟା ଆଗକୁ ଦେଖନ୍ତୁ। ଯେତେବେଳେ ଏଇଠି ମା ବସିଲେ, ସେତେବେଳେ କଳସ ଯେତେବେଳେ ବସିଲା, ସେତେବେଳଠୁ ହିଁ ପୂଜା କରାହେଇଥିଲା। ଆଉ ଯେତେବେଳେ ଏଣ୍ଡ ହେବ, ସେତେବେଳେ ଆଉଥରେ ଆରତି ପୂଜା ପ୍ରୋସିଜିଅର୍ ଆଉଥରେ କରାଯିବ। ତ ଏଇଠି ଆପଣମାନେ ଦେଖନ୍ତୁ, ଦେନ୍ ଆରତିଟା ବି ଦେଖିବେ। ତ ସମସ୍ତଙ୍କୁ ମୁଁ ପ୍ରାୟ ବହୁତ ଜଣଙ୍କୁ ନୋଟିସ୍ କରିଛି, ସେମାନେ ଆଗ ଆରତି କରିଦିଅନ୍ତି, ଲାଷ୍ଟରେ ଭୋଗ କରନ୍ତି। ବଟ୍ ମୁଁ ଏମିତି କରେ, ଯଦି କଳସ ବସିଥିବ ନହେଲେ ଫାର୍ଷ୍ଟ ଆପଣ ଗଣେଶଙ୍କୁ ପୂଜା କରିବେ, ତାପରେ ଦୀପ, ଧୂପ, ଭୋଗ, ଯେଉଁଟା ଆମର କୁହାଯାଏ ଯେ ଏମିତି ଶୁଣିଥିବେ ନା ଆପଣମାନେ, କୁହାଯାଏ ଦୀପ, ଧୂପ, ନୈବେଦ୍ୟ। ନୈବେଦ୍ୟ ମିନ୍ସ ଭୋଗ। ଦେନ୍ ତାପରେ ଆରତି କରାଯାଏ। ତ ଏଇ କେବଳ ସାବିତ୍ରୀ ନୁହଁ କି କୌଣସି ମୂର୍ତ୍ତି ପୂଜା ବେଳେ ଏଇ ଜିନିଷଟା ହୁଏନି। ନର୍ମାଲି ବି ଯେତେବେଳେ ଘରେ ଆପଣ ଡେଲି ପୂଜା କରୁଛନ୍ତି, ପୂଜାର ପ୍ରୋସିଜିଅରଟା ଏଇଟା, ଏମିତି ହିଁ ଆପଣମାନେ ପୂଜା କରିବେ। ତ ଏବେ ଆରତି କରିନେବା, ଲାଷ୍ଟ ପୂଜା ସରି ଆସିଲାଣି। ଦେନ୍ ମୁଁ ତାପରେ ଆପଣମାନଙ୍କୁ ଦେଖେଇବି ଯେ ସେପଟେ ଅପା ମନ୍ଦିର ଯାଇଛି, କେମିତି କ'ଣ ଭ୍ଲଗ୍ କରୁଛି। ଦୀପ ଧୂପ ଯାହା ବି ଆପଣ ଲଗେଇବେ, ସେଟାକୁ ପାଣି ଛଡ଼ା ହେବ। ହେଉଛି ମେନ୍ ଟାଇମ୍ ଯେଉଁଠିକି ଚକୁଟା ଭୋଗ ବନିବ। ତ ବୋଉ ମୋତେ ଏଇଠି ଶାଗୁ ଆଉ ମୁଗ ଆଉ କଦଳୀ ଛଡ଼େଇକି ଦେଇଦେବ। ତାପରେ ମୁଁ ବାକି ଫ୍ରୁଟ୍ସ ପକେଇକି ଚକୁଟା ଭୋଗ ବନେଇବି। ଆକ୍ଚୁଆଲି ମୁଁ ଟିକେ ଭଲ ଚକୁଟେ, ତ ସେଥିପାଇଁ ମୋ ନାଁ ଚକୁଟା ସ୍ପେଶାଲିଷ୍ଟ ଆମ ଘରେ ଦିଆହେଇଛି। ତ ଯେବେ ବି ଯାହା ବି ଭୋଗ ବନେ, ସେଇଟାକୁ ମୁଁ ଚକୁଟେ ଆଣ୍ଡ ମୁଁ ବନାଏ। ତ ଏଇଠି କଦଳୀ ସେ ପକେଇକି ଦେଇଦେଉଛି। ବାକି ସବୁ ଦେଖନ୍ତୁ ପ୍ରୋସିଜିଅର୍ ମୁଁ କେମିତି କ'ଣ କରୁଛି। ଆଣ୍ଡ ଏଇଟା ପୁରା ବର୍ଷ ସାରା ସମସ୍ତେ ୱେଟ୍ କରିଥାନ୍ତି ଏଇ ଭୋଗଟା ଖାଇବା ପାଇଁ, କାହିଁକିନା ଏଇଟା ସୁପର ଡିଲିସିୟସ୍ ଲାଗେ। ତ ଏଇଠି ଯାହା ଯାହା ବି ଫ୍ରୁଟ୍ସ ଟିକେ ଟିକେ ଛୁରୀ ମାରିକି ରଖିଥିଲା, ତାକୁ କାଟିକି ପକେଇବେ। ଆଣ୍ଡ ସବୁ ଫ୍ରୁଟ୍ ପଡ଼େ, ସବୁ ଫ୍ରୁଟ୍ ଏଇଥିରେ ପଡ଼ିବ। ଏଇଠି ମୁଗ ଆଉ ଶାଗୁ ଆଉ ତାପରେ ଯାହା ବି ଫ୍ରୁଟ୍ସ ସେଇଠି ଥିଲା, ସବୁ କାଟିକି ପକେଇ ଦେଇଛି। ଆଣ୍ଡ ଏଇ ଯେଉଁଟା ବ୍ରାଉନ୍ ବ୍ରାଉନ୍ ଦେଖୁଛନ୍ତି, ସେଇଟା ହେଉଛି ଦହି ଛେନା। ନର୍ମାଲ୍ ଛେନା ବି ଆପଣମାନେ ୟୁଜ୍ କରିପାରିବେ, ବଟ୍ ମୋତେ ଲାଗେ କି ଭୋଗରେ ଦହି ଛେନାଟା ଟିକେ ବେଶୀ ଟେଷ୍ଟି ଲାଗେ। ଆଣ୍ଡ ସବୁ ଫ୍ରୁଟ୍ସ ପଡ଼ିଛି, ମ୍ୟାଙ୍ଗୋ, ଆପଲ୍, ଗ୍ରେପ୍ସ, ଯାହା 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 ବି ସେଇଠି କଟା ହେଇକି ଥିଲା। କେବଳ ପାଇନାପଲ୍ଟା ପଡ଼ିନି, କାହିଁକି ନା ପାଇନାପଲ୍ଟା ସେମିତି ନର୍ମାଲି ଡ୍ରାଏ ଡ୍ରାଏ, ମାନେ କେବଳ ତାକୁ ଯେମିତି ସେଇଟା ଅଛି ସେମିତି ହିଁ ଖାଇବାକୁ ଭଲ ଲାଗେ। ତ ଚକୁଟା ଭୋଗ ଏଇଠି ମୁଁ ବନଉଛି। ଚିନି ଅଲରେଡ଼ି ପକେଇଥିଲି ଆଗରୁ, ସେଥିପାଇଁ ଆଉ ଟିକେ ବାସ୍ ଉପରୁ ପକଉଛି କି ମୋତେ ଲାଗିଲା ପାଇବନି। ବାକି ଏମିତି କିଛି ମୁଁ ଭୋଗ ବନାଏ। ତ ବାସ୍ ଭୋଗ ହେଇଗଲା। ଆଣ୍ଡ ତାପରେ ଆମେ ଦେଖିବା ଭୁବନେଶ୍ୱରରେ କ'ଣ କ'ଣ ହେଉଛି। ଆସିଗଲା ଆମର ଚକୁଟା ଭୋଗ।
ଦେଖ, ଆମେ ସାବିତ୍ରୀ କରିବାକୁ ଆସିଛୁ ମନ୍ଦିର।
Okay, so oh my God, Savitri, as always you look fabulous. ଯେହେତୁ ସେ କଟକରେ ନଥିଲା, ଭୁବନେଶ୍ୱରରେ ଥିଲା, ତ ମୁଁ ତାକୁ କହିଥିଲି ଯୁଆଡ଼େ ଯିବୁ ଟିକେ ଭ୍ଲଗ୍ କରିଦେବ। ଫାର୍ଷ୍ଟ ଟାଇମ୍ ତାକୁ ଭ୍ଲଗ୍ କରିବାରେ ଦେଖିକି ଏଡ଼ିଟିଂ କଲାବେଳେ ମୁଁ ଏତେ ପଜ୍ ନେଇ ନେଇ ହସିଛି ନା।
ହ୍ୟାଲୋ ଗାଇଜ୍, ଆମେ ଏବେ ଆସିକି ଗ୍ୟାଲେରିଆରେ ବୁଲୁଛୁ। ଆଜି ତ କିଛି ଖାଇ ହେବନି, କାହିଁକିନା ଆଜି ସାବିତ୍ରୀ, ତ ଛୁଆମାନେ ଖାଉଛନ୍ତି ଆଉ ସବୁ ବନ୍ଦ ହେଇଗଲାଣି। ଫିର୍ ବି ଆମେ ଏବେ ଫୁଡ଼୍ କୋର୍ଟରେ ଅଛୁ ଆଉ ଏମିତି ବୁଲୁଛୁ, ଏନ୍ଜୟ କରୁଛୁ। ମାମା, ଝିଅକୁ ଦେଖନ୍ତୁ, ତା ଭାଇ ସହିତ କେମିତି ମସ୍ତି କରୁଛି। ଗୁଡୁ, କ'ଣ ଚାଲ। ଆଉ ସିଏ ଏଇଠି ଗୋଟେ ଅଛି, ଟଏସ୍ ଅଛି, ସେଇଠୁ ଟୟ ନେବ ବୋଲି କେମିତି ସେଇଟା ବନ୍ଦ ହେଇଗଲାଣି। ଫିର୍ ବି ସେ ଭିତରେ ତାଙ୍କର ଏମ୍ପ୍ଲୟିକୁ ଡାକିକି ପଚାରୁଛି ଯେ କେତେ କେତେ ସମୟ ଯାଏ ଖୋଲା ଅଛି। ମାମା, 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 ହାଇ କହିଦିଅ ଉପରେ। ହାଇ ମାମା, ସେ ହାଇ, ହାଇ। ଓକେ, ଚାଲନ୍ତୁ ଯିବା ଏବେ ଘରକୁ। ଗୋଟେ ଛୋଟ ବ୍ଲଗ୍ ବନେଇଦେଲି। ଆସିବ ତମେ ବ୍ଲଗ୍ରେ, ଆସ। ମାମା, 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 ଗୁଡୁ ଭାଇ ପାଖକୁ ଆ। ଆଉ ଇଏ ହେଉଛନ୍ତି ସତ୍ୟବାନ। ସତ୍ୟବାନ, କ'ଣ କହିବ? ଏଇ ମାମା, ମାମା, ନୋ, ନୋ, ନୋ।
ଆଗରୁ ମୁଁ କିଡ଼ନାପର ଥିଲି, ମାନେ ରାବଣର କ୍ୟାରେକ୍ଟରର। ମୋ କ୍ୟାରେକ୍ଟରଟା ଆକ୍ଚୁଆଲି ରାବଣର। ଏମାନେ ମୋତେ ସତ୍ୟବାନ ବନେଇ ଦେଇଛନ୍ତି। ମୁଁ ଅପହରଣରେ ବିଶ୍ୱାସ ରଖେ।
ଏଟା ସବୁ ଫାଲତୁ କଥା। ନୋ, ନୋ, ଛି ଗୋଗୋ। ଓକେ, ତ ଏବେ ମୋ ବ୍ଲଗ୍ଟା ଆପଣ ଦେଖିପାରିବେ ମୋର ଭଉଣୀର ଚ୍ୟାନେଲ୍ ସ୍ୱୀକୃତି କମଲରେ। Okay, bye, say bye.
Bye.
Mama, bye. Mama, say bye.
ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଣ୍ଡ ତାର ଭିଡ଼ିଓ ପରେ ଇଭିନିଂରେ ମୁଁ ଆଉ ମୋ ମାଉସୀ ଝିଅ, ଆମେ ଦୁଇ ଜଣ ମିଶିକି ଶନି ମନ୍ଦିର ଯାଇଥିଲୁ, କାହିଁକିନା 19thରେ ଥିଲା ଶନି ଦେବତାଙ୍କ ବର୍ଥଡ଼େ, ଯେଉଁଥିପାଇଁ ଆମେ ଇଭିନିଂରେ ପୂଜା କରିବା ପାଇଁ ମନ୍ଦିର ଯାଇଥିଲୁ। ଆଣ୍ଡ ମୁଁ ଭିଡ଼ିଓର ଏଣ୍ଡିଂରେ କହି ବି ଦେଇଛି, କଜ୍ ପୂର୍ବରୁ ମୁଁ ଭିଡ଼ିଓଟା ଏଣ୍ଡ କରିକି ଯାଇଥିଲି ଘରୁ। ବଟ୍ ମନ୍ଦିରରେ ପହଞ୍ଚିଲା ପରେ ଏତେ ଜୋରସେ, କଟକରେ ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ, ଇଭିନିଂରେ 5:36 ଆରାଉଣ୍ଡ
ଏମିତି ବର୍ଷା ହେଇଛି, ପବନ, ବର୍ଷା ଆଣ୍ଡ ଲାଇନ୍ ପଳେଇଥିଲା। ଆସିଲା ଲାଇନ୍ 10ଟା ରାତି, 10:30 ରାତିରେ। ତ ଏମିତି କିଛି ବାସ୍ ଥିଲା ଆଜିର ଭିଡ଼ିଓ। ସେତେବେଳେ ଯେହେତୁ ବର୍ଷା ପବନ ଏତେ ଜୋରସେ ହେଲା, ମୁଁ ଟୋଟାଲି ଘରକୁ କେମିତି ମୁଁ ବାପସ ଆସିବି ତାକୁ ନେଇକି ସେଇଥିରେ ରହିଯାଇଥିଲି ଆଉ ସେଇଠି କିଛି ଭିଡ଼ିଓ ବନେଇନି। ବଟ୍ ଏଣ୍ଡିଂରେ ମୁଁ କହିଦେଇଛି ଯେ ମନ୍ଦିର ଦର୍ଶନ ଆଣ୍ଡ ଅଲ୍, ସେଇଟାକୁ ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ମୁଁ ଭିଡ଼ିଓ ଆଗରୁ ବନେଇ ନେଇଥିଲି। ତ ଏବେ ଯାହା ବି ଭିଡ଼ିଓ ଆସିବ, ସେ ଭୁବନେଶ୍ୱରରେ ଥାଉଛି କି ମୁଁ କଟକରେ ରହୁଛି, ତ ଆମ ଦୁଇ ଜଣଙ୍କ ଭିଡ଼ିଓ ଏକା ସାଙ୍ଗରେ ଆସିବ, କାହିଁକିନା ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ଆଉ ଭଲ ଲାଗିବା ଦରକାର। ଆଉ ଏବେ ଲିଟରାଲି ମୁଁ ଶୋଇ ପଡ଼ିଥିଲି, ଉଠିକି ଭିଡ଼ିଓ ଏଣ୍ଡ କରୁଛି, ଏଡ଼ିଟ୍ କରୁଛି। ଆଉ ଏବେ ଟାଇମ୍ ହେଇଛି 4ଟା 7। ଭିଡ଼ିଓ ଆପଣମାନେ ଦେଖିବେ ସକାଳ 8ଟାରେ। ସାବିତ୍ରୀ ପୂଜା ଆଣ୍ଡ ମନ୍ଦିରର ଦର୍ଶନ ବହୁତ ଭଲ ଭାବରେ ଆପଣମାନେ ଦେଖିଥିବେ, ସବୁକିଛି ଭଲସେ ହେଇଗଲା। 2 ଦିନ ଲଞ୍ଚ ବି ଆପଣମାନେ ଦେଖିଲେ। ଆଶା କରୁଛି ଭ୍ଲଗ୍ ଗୁଡ଼ାକ ଆପଣମାନେ ଏନ୍ଜୟ କରୁଛନ୍ତି। ଯଦି ଭ୍ଲଗ୍ଟି ଏନ୍ଜୟ କରୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୁଁ ଆସିବି ପୁଣି ଗୋଟେ ସୁନ୍ଦର ଭିଡ଼ିଓ ସହିତ। Till then, keep loving, keep supporting and keep sharing. Love you all, guys. ରହିଲି, ନମସ୍କାର। ମୁଁ ଆପଣଙ୍କର ସ୍ୱୀକୃତି କମଲ।